ଟି20 ବିଶ୍ୱକପ୍ ପର୍ଥ ଫାଇଟ୍ରେ ଦକ୍ଷିଣ ଆଫ୍ରିକା ଆଗରେ ଚାଲିଲେନି ଟିମ୍ ଇଣ୍ଡିଆର ଟପ୍ ଅର୍ଡର। କେବଳ ଚମକିଲେ ସୂର୍ଯ୍ୟକୁମାର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କରିଛି ମାତ୍ର 133 ରନ୍। ଫଳରେ ଦକ୍ଷିଣ ଆଫ୍ରିକା ଆଗରେ ରହିଛି 134 ରନ୍ର ଟାର୍ଗେଟ୍। ତେବେ ପ୍ରଥମରୁ ହିଁ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଦକ୍ଷିଣ ଆଫ୍ରିକା ପେସ୍ ବାହିନୀ ଆଗରେ ତିଷ୍ଠି ପାରିନଥିଲା। ବିଶେଷ କରି ଲୁଙ୍ଗି ଏନଗିଡି ପ୍ରଥମ ପାଞ୍ଚଟି ୱିକେଟ୍ ମଧ୍ୟରୁ ଚାରୋଟି ୱିକେଟ୍ ନେଇ ଭାରତ ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ କରିଦେଇଥିଲେ। ଆଜିର ମ୍ୟାଚ୍ରେ ପୁଣି ଥରେ ଫେଲ୍ ମାରିଛନ୍ତି ଓପନର କେଏଲ୍ ରାହୁଲ। ସେହିପରି ଅକ୍ଷର ପଟେଲଙ୍କ ସ୍ଥାନରେ ଖେଳୁଥିବା ଦୀପକ ହୁଡା ବି ଫେଲ୍ ମାରିଥିଲେ। ବିରାଟଙ୍କ ବଲା ବି ଚାଲିଲାନି। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 40 ବଲ୍ରେ ସର୍ବାଧିକ 68 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏନଗିଡି ଚାରୋଟି, ଫର୍ନେଲ ତିନୋଟି ଏବଂ ନୋକିଆ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ କରିଛି 74 ରନ୍।